ହେଉଛି ସିଙ୍ଗଲ କଟର ବ୍ରେଜିଂ କେମିତି ହୁଏ, ଆସନ୍ତୁ ଦେଖିବା।
ଏଟା ହେଉଛି ସିଙ୍ଗଲ କଟର, ଆଉ ଏଥିରେ ଗୋଟେ ପରେ ଗୋଟେ ସେଗମେଣ୍ଟକୁ ଲଗେଇବାକୁ ପଡ଼େ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ଏଇ ସିଙ୍ଗଲ କଟର ଏଇ ଯେଉଁ ଗୋଟେ ଗୋଟେ ଛୋଟ ଛୋଟ ଦାନା ଲଗା ହେଉଛି ନା, ଆଉ ଦାନା ବକ୍ସଟା ହେଉଛି 8,000ରୁ 6,000 ଭିତରେ କ୍ୱାଲିଟି ନେଇକି। ତ ଗୋଟେ ବ୍ଲେଡ଼କୁ ଆମେ ଆଉ ମେସିନ୍ରୁ କାଢ଼ୁବେନି, ଡାଇରେକ୍ଟ ଆସନ୍ତି ସେ ଏମିତି ସେଟିଂ କରିକି ଚାଲିଯାଆନ୍ତି, ବୁଝିପାରୁଛନ୍ତି ତ? ଆଉ ମଲ୍ଟିର କ'ଣ, ସେଠି 14 15ଟା ବ୍ଲେଡ଼୍ ଥାଏ, ସେଥିପାଇଁ ସିଏ ଏକାଥରେ ବ୍ଲେଡ଼ଟାକୁ କାଢ଼ିବାକୁ ପଡ଼େ। ସେଥିପାଇଁ ଏଠି ଡାଇରେକ୍ଟ ଏମାନେ ଆସନ୍ତି, ଡାଇରେକ୍ଟ ଗୋଟେ ଗୋଟେ ଗ୍ୟାସ୍ ଦ୍ୱାରା ସବୁ ସେଟିଂ କରିକି ପଳାନ୍ତି। ଏଇଟା ସରିଗଲେ ପୁଣି ଆଉ ଥରେ ଆସିବେ। ଏଇସବୁ କାମ ଏମିତି ହୁଏ। ବହୁତ ପରିଶ୍ରମ ଭାଇ, ସବୁ କାମରେ ପରିଶ୍ରମ ଅଛି। ଏଇଭଳି କିଛି ଆମେ କରେ।
कुछ ऐसा ही ब्रेजिंग करते हैं, एक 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 करके ब्रेजिंग करते हैं, ओनली फॉर सिंगल कटिंग रहो। और मल्टी का तो निकल के जाता है, आप लोग को मेरा वीडियो में दिखाया। और ये देखिए, मल्टी कटर का प्रॉब्लम हुआ है तो निकाला हुआ है उसको, पूरा पूरा निकाल दिया उसका चेक नट फेक नट सब। और इस तरह स्पेसर है, ये सब निकाला हुआ है। इसका बेरिंग देखो, गियर बॉक्स के अंदर इतना ही बेरिंग रहता है, कितना बेरिंग है। ये ट्रिपल हाउसिंग, सिंगल हाउसिंग है, ट्रिपल आरपीएम का। चलिए, मेरा वीडियो इतना ही बंद करता हूँ, बाद में और सब दिखाता हूँ आपको।